ତ କେନ୍ତା ଅଛନ୍ ଆପଣମାନେ? ଅନ୍ଧ ହେଇଗଲୁନ ଆମେ, ମାନେ ଆମକୁ କିଛି ନା ଦିଶବାର, ଭୁଲ ଠିକ ସତ୍ ବେଜ ଆମକୁ କିଛି ନା ଦିଶବାର। ତ କ୍ୟାରି ମିନାଟି ଭିଡ଼ିଓ ବାଗିର ଅବସ୍ଥା ହିନ୍ଦୀ ପଟି ରାଜ୍ୟ ବାଗିର ଆମର କୋଶଲରେ ବି ହେବାର୍କେ ଯାଉଛି। ତ ହିନ୍ଦୀ ଭିଡ଼ିଓରେ ତ କେନ୍ସି ନାରୀର ଭୂମିକା ନାଇଁ ଥାଏ, କିନ୍ତୁ ଇନ ଗୋଟେ ନାରୀର ଭୂମିକା ଅଛି, ଅରୁଣିମା ବାଗର। ଯଦି ସବୁ କହିଥିଲି ଯିମି ବେଲେ ଭିଡ଼ିଓଟା ବହୁତ ଲମ୍ବ ହେଇଯିବା, ଏଥିର୍ଲାଗି ଡାଇରେକ୍ଟ ମୁଇଁ ପଏଣ୍ଟକେ ଆସୁଛେ। ତ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ ଅରୁଣିମା ବାଗ ଫୁଲ୍ ଏକ୍ସପୋଜ ବୋଲିକିରି ସମ୍ବଲପୁରୀ ରୋଷ୍ଟର MBC। ତ ଇ ଭିଡ଼ିଓ କି ତମେ ଅପଲୋଡ଼ କରିଥିଲେ। ତ କେନ୍ସି ବି ରୋଷ୍ଟିଂ ଭିଡ଼ିଓର ପହଲା ସାମ୍ନାରେ ଲେଖା ଅଛି, ଡିସକ୍ଲେମର ଦିଆହେସି ଯେ ଏଇ ଭିଡ଼ିଓଟା ଖାଲି ଏଣ୍ଟରଟେନମେଣ୍ଟ ପର୍ପସ୍ ଲାଗି, ମଜାକ ଲାଗି, ମନୋରଞ୍ଜନ ଲାଗି ବୋଲି। ତ ସେଠି ଲାଷ୍ଟରେ କହିଛନ୍ ବି ସେମାନେ ଯେ ଏଇଟା ଏଣ୍ଟରଟେନମେଣ୍ଟ ଲାଗି, ଏଇଟା ଦେଖକେ ନାଇଁ ନେବେ ବୋଲିକିରି। ତ ସେ ଭିଡ଼ିଓ କେତେ ଏଣ୍ଟରଟେନମେଣ୍ଟ ଅଛି ଯେ ସେ ଭିଡ଼ିଓକେ ତାମାନେ ସେ ଭିଡ଼ିଓ ବାବଦ ଗୋଟେ ଭିଡ଼ିଓଟେ ବନେଇଛନ୍ ଆମର ସମ୍ବଲପୁରୀ ଖେଚଡ଼ିଆ ପିଲା, ସମ୍ବଲପୁରିଆ ଖେଚଡ଼ିଆ ପିଲା ବୋଲିକିରି ୟୁଟ୍ୟୁବ୍ ଚ୍ୟାନେଲ୍ ସେମାନେ ବନେଇଛନ୍। ତ ସେ ଭିଡ଼ିଓ ବନେଇଛନ୍ ଯେ ଆମର ସମ୍ବଲପୁରୀ ରୋଷ୍ଟକେ ବଦନାମ ନାଇଁ କରୁନ୍ ବୋଲିକିରି। ଆର୍ ସେଥି ଟାଇଟିଲ୍ ଅଛେ "Request to Sambalpuri roaster MBC"। ଆର୍ ସେଥି ମାନେ ବ୍ୟାନରରେ ଲେଖା ହେଇଛି କି ତାମାନେ ସମ୍ବଲପୁରୀ ରୋଷ୍ଟର କମ୍ୟୁନିଟିକେ ବଦନାମ ନାଇଁ କରୁନ୍ ବୋଲିକିରି। ଜୁହାର, ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲି କଳାକାର କେ। ତ ଭିଡ଼ିଓ କେ ଆଗକେ ବଢ଼ବାର ଆଗରୁ ମୁଁ କହି ନଉଛେ ଯେ ମୁଁ କେନ୍ସି ବି ତାମାନେ ବିରୋଧରେ ନାନ, କେନ୍ସି ବି କାହାରିକର ମୁଇଁ ବିରୋଧରେ ନାନ। ଆର୍ ଯେନ୍ ବି ଯୁଡ଼େ ୟୁଟ୍ୟୁବର ଅଛନ୍, ତାକର ସେମାନେ ମୋର୍ ସିନିୟର, ମୁଁ ତାକର ଭିଡ଼ିଓ ମାନେ ଦେଖ୍ସି, ତାକର୍ନୁ କିଛି ଶିଖ୍ସି। ତ ଯଦି ଏନ୍ତା ହିସାବେ ଯଦି ସେମାନେ ଯଦି ଏଣ୍ଟରଟେନମେଣ୍ଟ ଲାଇନ୍ କି ଯଦି ସେମାନେ ତାମାନେ ନିଜର ସାମାଜିକ ଜୀବନକେ ଉତରାବେ ବେଲେ ଏଇଟା ଟିକେ ଭଲ୍ ନାଇଁ ହେବାର୍ ତାମାନେ। ତ ଭିଡ଼ିଓକେ ଆଗକେ ବଢ଼ବାର ଆଗରୁ ତ ମୁଇଁ କହିବାର୍ ଲାଗି ଚାହିଁମି, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ, ଏଇଟା କି ତାମାନେ ଗୁନ୍ଦଲେ ଘାଟି କରି ଆମର ସାମାଜିକ ଜୀବନକେ ତାମାନେ ନା ଆନବାର କଥା, ଏଇଟା ତାମାନେ ଠିକ୍ ନାଇଁ ହେବାର୍। ତ ଅରୁଣିମା ବାଗର କେନ୍ ଭିଡ଼ିଓକେ ନେଇକରି ରୋଷ୍ଟ କରାହେଇଛେ, ସେ ଭିଡ଼ିଓକେ ପହଲା ଦେଖୁନ୍।
ହେ ଗାଇସ୍, ବହୁତ ସପୋର୍ଟ ତମର ମାନଙ୍କର, ବହୁତ ପ୍ୟାର ଦେଇଛ ତମେ ମତେ। ଆଜି ମୋର 10 ମିଲିୟନ ଲାଇକ୍ ହେଲା କମ୍ପ୍ଲିଟ୍। ତ ୟାର, ଆଜି ମୁଇଁ ଗୋଟେ ଭିଡ଼ିଓ ଦେଖିଲି ୟୁଟ୍ୟୁବରେ, ପିଲା ଗୋଟେ ମତେ ଆଡ଼୍ କରିକିନା ନା ଗୋଟେ ରୋଷ୍ଟିଂ ବାଲା ଭିଡ଼ିଓ ବନେଇଛି ସେ। ତ ସେଥିରେ ମୁଁ ଫାଷ୍ଟ ଦେଖିଲି ତ ଭାବିଲି କି କମେଡ଼ି ଥିବା କିଛି ବୋଲିକିନା। ତାପରେ ଦେଖିଲି ଯେ ଏତେ ଗନ୍ଦା ଗନ୍ଦା ଗାଲି ଥିଲା ସେଥିରେ। ସେ ଭାବୁଛେ ନିଜକେ କ୍ୟାରି ମିନାଟି, ଯେନ୍ତା ସେ ଟିକଟକର ମାନଙ୍କୁ ନେଇକିନା ଗୋଟେ ଭିଡ଼ିଓ ବନେଇଛେ ଗାଲି ଝଗଡ଼ ବାଲା, ତ ଫେମସ୍ ହେଇଯାଇଛେ, ତାର ସବସ୍କ୍ରାଇବର ବହୁତ ସାରା ବଢ଼ି ଯାଇଛନ୍। ତ ସେ ବି ସେନ୍ତା ଭାବିଥିବା ସାୟଦ ଗୋଟେ ଫେମସ୍ କ୍ୟାରେକ୍ଟର କି ନେସି ଆଉ ତାର ବାରେ ମେଁ କିଛି ବି କହମି ବେଲେ ମୋର୍ ବି ସବସ୍କ୍ରାଇବର ବଢ଼ିଯିବେ ବୋଲିକିନା ସାୟଦ। ତ ୟାର, ମୁଇଁ ତାକେ କହେମି, ଯଦି ମୋର୍ ଇ ଭିଡ଼ିଓ ସେ ଦେଖୁଛେ ବେଲେ କାହାରିର୍ ବି ବାରେ ମେଁ କିଛି ବି କହବାର୍ ଆଗରୁ, ସେଟା ଫେର୍ ଘିଆ ସୋସିଆଲ ମିଡ଼ିଆରେ କିଛି ବି କହବାର୍ ଆଗରୁ ଟିକେ ଭାବ ୟାର। ତାର ବି ପର୍ସନାଲ ଲାଇଫ୍ ଥିସି, ତାର ବି ଘରେ ମା ବାପ ଥିସନ୍, ହେଲା। ଏନ୍ତେ ନି କି କିଛି ବି ୟାର ଫେମସ୍ ହେବା ଲାଗି ଚନ୍ ଲାଇକ୍ ଚନ୍ ଭ୍ୟୁଜ୍ର।
ତ ଇ ଭିଡ଼ିଓରେ ସମ୍ବଲପୁରୀ ରୋଷ୍ଟର MBC କହିଛନ୍ କି ତାପରେ ଯଦି କିଏ ଯଦି ଆପଣଙ୍କର ଭିଡ଼ିଓକେ ରୋଷ୍ଟ କରିଛେ, ତାହେଲେ ସେଟାକେ ନାଁ ଧରିକିରି କହୁନ୍ ବୋଲିକି, ନାଁ ଧରିକି ସେମାନେ କହିଛନ୍। ତାପରେ ସେ ଭିଡ଼ିଓକେ ପୋଷ୍ଟ କରିଛନ୍ ବୋଲେ ଇମାନେ ଭାବିଛନ୍ କି ତାମାନେ ମୋତେ ଲୋକ କହୁଛନ୍, ଆର୍ ସେ ହିସାବେ ଏମାନେ ଭିଡ଼ିଓଟେ ବନେଇଛନ୍। ଆର୍ ଯେନ୍ଟା କି କହିବାର୍ ଗଲେ ସେ ତାମାନେ ରୋଷ୍ଟର ମାନଙ୍କୁ ବୋଲିକିରି ନାଇଁ କହି, ରୋଷ୍ଟର ମାନଙ୍କୁ ବୋଲି ନାଇଁ କହି, ଖାଲି ଓନ୍ଲି ଝନେଇକି କହିଛନ୍ ଯେ ତାର ଭିଡ଼ିଓକେ ରୋଷ୍ଟ କରିଛି। ତ ଏନ୍ତା ହିସାବେ ଆମେ ନିଜର ଦେହକେ ନେଇକିରି ଭିଡ଼ିଓ ବନାବାରଟା ତ ଠିକ୍ ନୁହେଁସି ନାଇଁ। ଆର୍ ସମ୍ବଲପୁରୀ ରୋଷ୍ଟର MBC ବି ଇଟା କହିଛନ୍ ଯେ ତାମାନେ ମୁଇଁ ତ ତୁମର କେନ୍ସି ଭିଡ଼ିଓକେ ରୋଷ୍ଟ ନା କରି କିମ୍ବା ତୁମର ବି ଏନ୍ତା କେନ୍ସି ଭିଡ଼ିଓ ମୁଇଁ ନା ଦେଖିନି ଯେନ୍ଟାକି ତାମାନେ ଖରାପ ହେବା, ତାମାନେ ଖରାପ ଲାଇନ୍ରେ କେନ୍ସି ବି ଭିଡ଼ିଓ ନା ଦେଖି କି ତୁମର ଭିଡ଼ିଓକେ ଆଗରୁ ବି ମୁଇଁ କେନ୍ସି ରୋଷ୍ଟ ନା କରି ବୋଲି କହିଛନ୍। ତ ସମ୍ବଲପୁରୀ ରୋଷ୍ଟର MBC ଆଗରୁ ବି ତାମାନେ ତାକର ଅରୁଣିମା ବାଗର କେନ୍ସି ଭିଡ଼ିଓକେ ରୋଷ୍ଟ ନା ବି କରି, ଆଗରୁ କେନ୍ସି ଭିଡ଼ିଓକେ ରୋଷ୍ଟ ନା କରି, ଫେର୍ ବି ତାମାନେ ସେମାନେ କହିଛନ୍ କି ଯଦି ରୋଷ୍ଟ ଏନ୍ତା କରିଛନ୍ ବୋଲି, ତ ସେ ଭିଡ଼ିଓକେ ନେଇକରି ମାନେ କାଣା କରିଛନ୍, ତୁମର ତ ମୁଇଁ ତ ରୋଷ୍ଟ କର୍ମି ହିଁ ବୋଲିକିରି ଏନ୍ତା କହି ନେଇଛନ୍। ଆଉ ସେମାନେ ହେନ୍ତି ବି କାହାକେ ତାମାନେ ଏନ୍ତି ତାମାନେ ଖରାପ କଥା ବି ନୁହେଁ କହନ୍ କି ନାଇଁ ବି କହି ସେ ଭିଡ଼ିଓ ଥି। ଖାଲି ଲାଷ୍ଟ ଯେନ୍ କହିଛନ୍ ବାବୁ ସୁନା କରିକିନା, ତାମାନେ ହେଇପାରେ ସେ ନିଜର ଭିଡ଼ିଓ ତାମାନେ ଏଣ୍ଟରଟେନମେଣ୍ଟ ଲାଗି ସେ ବନେଇଥାଇପାରେ। ତ ଆମେ ତାହାକେ ଏନ୍ତା ନା କହିବାର କଥା। ବାବୁ ସୁନା ଖୁଡ଼ିକିନା ସେ ତାମାନେ ଏଣ୍ଟରଟେନମେଣ୍ଟ ଲାଗି ସେଟା ବନେଇଥିବା ବି, ତାର ରିଅଲ୍ ଲାଇଫ୍ରେ ତ ତାର କିଛି ସମ୍ପର୍କ ନାଇଁନ। ଆମେ ରିଅଲ୍ ଲାଇଫ୍ ସାଙ୍ଗେ ତାହାକେ କିମ୍ବା ତାର ପର୍ସନାଲ୍ ଲାଇଫ୍ ସାଙ୍ଗେ ଯୁଡ଼ିକିରି ଏନ୍ତା ନା କହିବାର କଥା। ତାମାନେ ଇ ଟାଇମ୍କେ ତାମାନେ ପଏଣ୍ଟ କରିଛନ୍ ଆମର ସମ୍ବଲପୁରିଆ, ଆମର ସରି, ଆମର ଖେଚଡ଼ିଆ ପିଲା। ତ ଖେଚଡ଼ିଆ ପିଲା ଯେନ୍ ହିସାବ ଭିଡ଼ିଓ ବନେଇ ସେ ହିସାବରେ ଯଦି ଆମେ ଯିମା ବେଲେ ସେମାନେ କହିଛନ୍ କି ତାମାନେ ସେମାନେ ଲେଖିଛନ୍, ରିକ୍ୱେଷ୍ଟ କରିଛନ୍ ସେ ଟାଇଟିଲ୍ରେ ଯେ ରିକ୍ୱେଷ୍ଟ ଟୁ ତାମାନେ ରୋଷ୍ଟର MBC, Sambalpuri roster MBC କେ ରିକ୍ୱେଷ୍ଟ କରିଛନ୍। ଆର୍ ତାପରେ ଲେଖିଛନ୍ କି ସେ ଯେନ୍ ଭିଡ଼ିଓରେ ଛାଡ଼ିଛନ୍, ସେ ଭିଡ଼ିଓରେ ଯେ କମେଣ୍ଟ କରିଛନ୍, ତାମାନେ କମେଣ୍ଟ ତ ପବ୍ଲିକ୍ କମେଣ୍ଟ କରିବେ, ଏନ୍ତା କିଛି ରଖି ନା ହୁଏ ତାହାକୁ। ସେମାନେ ନେଗେଟିଭ୍ କମେଣ୍ଟ କରିବେ, ପଜିଟିଭ୍ କମେଣ୍ଟ, ଭଲ୍ କରିବେ, ଖରାପ କମେଣ୍ଟ କରିବେ। ତ ଯେନ୍ ଖରାପ କମେଣ୍ଟ ମାନେ କରିଛନ୍, ସେଟାକେ ତାମାନେ ଏମାନେ ଲାଇକ୍ କରିଛନ୍। ୟୁଟ୍ୟୁବର ଯେନ୍ ଅଛନ୍, ସେମାନେ ଲାଇକ୍ କରିଛନ୍। ସମ୍ବଲପୁରୀ ରୋଷ୍ଟର MBC like କରିଛନ୍, ହାର୍ଟ ଦେଇଛନ୍। ତ ସେ ତାକୁ ତୁମେ ତାମାନେ ହାର୍ଟ ଦେଇକିରି ସପୋର୍ଟ କାଁ ହେଲେ କରବ? ସେ ଯଦି ଖରାପ କମେଣ୍ଟ କଲା, ତାମାନେ ତାକେ ସପୋର୍ଟ କାଁ ହେଲେ କରବ? ଇ କଥା କହିଛନ୍। ଆଉ ତାମାନେ ଗୋଟେ କହିଛନ୍ ଯେ ତାମାନେ ସେମାନେ ତ କେନ୍ସି ନାଁକେ ମେନସନ୍ ନାଇଁ କରି, ତ ତାମାନେ ତୁମେ ତାମାନେ ନିଜର ହିସାବେ ନେଇକିରି ତୁମେ କାଁ ହେଲେ ତାମାନେ ଏଟାକେ ରିପ୍ଲାଏ ଦେଲ? ତମେ ତ ତୁମର ନାଁ ବି ତ ସେମାନେ ନାଇଁ ଧରି, ତାମାନେ ଇ ହିସାବେ ତୁମେ କାଏଁ ତାମାନେ ତାହାକୁ ରିପ୍ଲାଏ ଦେଲ, ଇ ହିସାବେ କହିଛନ୍। ଆଉ କହିଛନ୍ କି ଏଇଟା ତ ଗୋଟେ ଏଣ୍ଟରଟେନମେଣ୍ଟ ଭିଡ଼ିଓ, ଏଣ୍ଟରଟେନମେଣ୍ଟ ହିସାବେ ରହୁ। ତ ତାହେଲେ ଯେନ୍ ଖରାପ କମେଣ୍ଟ, ତାମାନେ ନାହେଲା କମେଣ୍ଟ ମାନେ କରିଛନ୍, ସେ କମେଣ୍ଟକେ ତମେ ହାର୍ଟ ଲାଇକ୍ ଦେଇକିରି ତମେ ତା ସପୋର୍ଟ କାଁ ହେଲେ କରୁଛ, ଇ କଥା ସେମାନେ କହିଛନ୍। ତ ମୋର୍ ଭିଡ଼ିଓ ବନାବାର ମାନେ କାଣା? ମୋର୍ ଭିଡ଼ିଓ ବନାବାର ମାନେ ଅରୁଣିମା ବାଗ ବି ଗୋଟେ ତାମାନେ 2 ଲାଖ 2.5 ଲାଖ ଉପରେ ତାର୍ ତାମାନେ ଫଲୋଅର୍ସ ଅଛନ୍। ସେ ବି ଗୋଟେ ବଡ଼ କ୍ରିଏଟର୍ ହେ, ବଡ଼ ଆର୍ଟିଷ୍ଟ ହେ। ତାମାନେ ଆପଣମାନେ ବି ଗୋଟେ ତାମାନେ ୟୁଟ୍ୟୁବର୍ ହେ, ଆପଣମାନଙ୍କର ଗୋଟେ ଆର୍ଟିଷ୍ଟ ଅଛନ୍, ଆପଣମାନଙ୍କର ବି ଗୋଟେ କଳାକାର ହେ। ତ ଆମେ ସବୁ କଳାକାର ହେଇକରି ଯଦି ଏନ୍ତା ଯଦି ସାମାଜିକ ଜୀବନକେ ଯଦି ତାମାନେ ଯଦି ପର୍ସନାଲ୍ ଲାଇଫ୍କେ ଯଦି ତାମାନେ ଏଇଟା କରିକରି ଯଦି ଆମର୍ ସାମାଜିକ ଜୀବନକେ ଯଦି ଏନ୍ତା ସାମାଜିକ ଲାଇଫ୍କେ ଯଦି ଆନ୍ମା ବେଲେ ଏଇଟା ତ ଠିକ୍ ନାଇଁ ହେସି ନି। ତାମାନେ ଆପଣମାନେ କହୁନ୍, ତାମାନେ ଏଇ ଦୁଇ ଭିଡ଼ିଓକେ ଦେଖୁନ୍, କମ୍ପେୟାର କରୁନ୍, ଆପଣମାନେ ଏଇ କମେଣ୍ଟରେ କହୁନ୍ ଯେ କେନ୍ଟା ଭୁଲ ଆର୍ କେନ୍ଟା ଠିକ୍ ହେ। ତାମାନେ ଗୋଟେ ଆର୍ଟିଷ୍ଟକେ ତାମାନେ ଗୋଟେ ଆର୍ଟ ଆର୍ଟିଷ୍ଟ ଏଇଟା କଳା ହିସାବେ ନେବାର୍ କଥା। ତ ଇ ଜିନିଷ୍କେ ଆମ ସାମାଜିକ ଜୀବନକେ ନା ଉତାରବାର୍ କଥା ନାଇଁ। ତ ଦେଖୁନ୍ ଦୁଇ ଭିଡ଼ିଓକେ ଆପଣମାନେ ଯାଇକରି ଆର୍ ଇ କମେଣ୍ଟରେ କହୁନ୍ ଯେ ମୁଇଁ କେତେ ଠିକ୍ ଆର୍ କେତେ ଭୁଲ।